ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବର୍ଷରେ ତାଙ୍କର ଶାସନର ଦାୟିତ୍ୱ ନେବା କାରଣରୁ ଆଜି ଗୋଟେ ପରିବର୍ତ୍ତନ ହେବା ପାଇଁ ଯାଉଛି। ବା ସେମାନେ ଇଂରେଜ ଶିକ୍ଷକମାନଙ୍କୁ ବା ଶିକ୍ଷାବିତମାନଙ୍କୁ ଆଣୁନଥିଲେ, ସେମାନେ ଆମ ଭାରତ ବର୍ଷରୁ ହିଁ ଅବଗତ କରାଉଛି। କେବଳ ପ୍ରାଚୀନ ଭାରତରେ ନୁହେଁ, ସମଗ୍ର ବିଶ୍ୱରୁ ବିଦ୍ୟାର୍ଥୀମାନେ ଜ୍ଞାନ ଆହରଣ କରିବା ପାଇଁ ଭାରତକୁ ଛୁଟି ଆସୁଥିଲେ। ତାଙ୍କର ମାନସିକ ସ୍ତରରେ ଆମେ ପରିବର୍ତ୍ତନ କରିବା ସହିତ ତାଙ୍କର ଆର୍ଥିକ, ମାନସିକ ଶିକ୍ଷା କ୍ଷେତ୍ରରେ ଆମେ ଯଦି ପରିବର୍ତ୍ତନ କରିଦେବା, ତାହେଲେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆମ ସଂସ୍କୃତିକୁ, ଆମ ବିଚାରଧାରାକୁ ନେଇକରି ଆମେ ଭାରତବର୍ଷରେ ଯେତେବେଳେ ଶିକ୍ଷାର ବ୍ୟବସ୍ଥାକୁ ପ୍ରଥମେ ଇଂରେଜମାନଙ୍କର ଶାସନ ସମୟରେ ଇଂରେଜମାନେ ଲାଗୁ କରାଇଥିଲେ, ବିଶେଷ କରିକି ଲର୍ଡ଼ ମ୍ୟାକଲେ, ଯିଏକି ଶିକ୍ଷା ବ୍ୟବସ୍ଥା ଭାରତରେ ପ୍ରୟୋଗ କରିଥିଲେ। ଦୁର୍ଭାଗ୍ୟବଶତଃ ସେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ କାରଣ ହେଉ କିମ୍ବା ଦୂରଦୃଷ୍ଟିର ଅଭାବ ହେଉ, ଇଏ କାରଣରୁ 7 ଦଶନ୍ଧି ଧରି ବ୍ରିଟିଶ ଅମଳର ଶିକ୍ଷା ବ୍ୟବସ୍ଥାକୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସେ ତାର ବିଚକ୍ଷଣତାକୁ ନେଇକରି ସେ ଏହାକୁ ପ୍ରୟୋଗ କରିଥିଲେ। ସେ କହିଥିଲେ, ଚିଠିରେ ଲେଖିଥିଲେ, ଲୋକମାନଙ୍କର ଏପରି ଗୋଟିଏ ବର୍ଗ ନିର୍ମିତ ହେଉ ଯିଏ ସେଇଭଳି ଭାବରେ ଆମ ଉପନିଷଦରେ ମଧ୍ୟ ବହୁ ସମୟରେ ଅନେକ ଶିକ୍ଷା ଉପରେ ମଧ୍ୟ ଆଜିର ଏଇ ଜାତୀୟ କର୍ମଶାଳାର ଶୁଭ ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଯେତେବେଳେ ଇତିହାସରେ ଅବଲୋକନ କରୁଛୁ, ନାଳନ୍ଦା ଏବଂ ବର୍ତ୍ତମାନ ପାକିସ୍ତାନର ସିନ୍ଧ ପ୍ରଦେଶରେ ଥିବା ତକ୍ଷଶିଳା ପ୍ରାଚୀନ ଭାରତର ଉଚ୍ଚଶିକ୍ଷାର ମୂକସାକ୍ଷୀ ଭାବେ ଛିଡ଼ା ହେଇ ଯୁଗରୁ ବିଦ୍ୟା ଲାଭ ପାଇଁ ଗୁରୁକୁଳର ସ୍ୱତନ୍ତ୍ର ଭାବରେ ଆମ ଶିକ୍ଷା ବ୍ୟବସ୍ଥାରେ ସ୍ୱତନ୍ତ୍ରତା ରଖାଯାଇଥିଲା, ଯେଉଁଥିପାଇଁ କି ବିଦ୍ୟାର୍ଥୀ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏ ଭାରତବର୍ଷରେ ତାଙ୍କର ଶାସନର ଦାୟିତ୍ୱ ନେବା କାରଣରୁ ଆଜି ଗୋଟେ ପରିବର୍ତ୍ତନ ହେବା ପାଇଁ ଯାଉଛି। ବା ଯଦିଓ ଆଜି ଏହାର ଭଗ୍ନାବଶେଷ ଅଛି, କିନ୍ତୁ ଏହା ଶିକ୍ଷାର ଉପାଦେୟତା ବିଷୟରେ ଆମ ଆଗକୁ ନେବା ପାଇଁ ପ୍ରେରଣା ଦେବ ଏବଂ ଭାରତୀୟ ଯେଉଁ ଶିକ୍ଷାନୀତି ଏହା ଭାରତବର୍ଷକୁ ନିଶ୍ଚିତ ଭାବରେ ଏକ ରୁଦ୍ଧିମନ୍ତ କରାଇପାରିବ। ଆଉ ସେଥିପାଇଁ ଇଏ ଆଦୌ ନଥିଲା। ଆଉ ଆଜି ଏ ବିଂଶ ଶତାବ୍ଦୀର ଆବଶ୍ୟକତାକୁ ଅନୁଭବ କରିକିରି ପ୍ରଧାନମନ୍ତ୍ରୀଜୀ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସହଯୋଗରେ ଇଏ କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କରିବା ପାଇଁ ଇଏ ଆମେ ଯାଉଛୁ। ଏ ଜାତୀୟ ଶିକ୍ଷାନୀତି 2020 ଇଏ ହେଉଛି ଏକବିଂଶ ଶତାବ୍ଦୀର ଇଏ ପ୍ରଥମ ଶିକ୍ଷା ଯୋଜନା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ତାର ପ୍ରଶିକ୍ଷଣର ବ୍ୟବସ୍ଥା ବା କର୍ମଶାଳାର ବ୍ୟବସ୍ଥା ଆଜି କରାଯାଇଛି। ବିଳମ୍ବ ଓଡ଼ିଶାରେ ହେଇଛି, ଯେହେତୁ ସାମର୍ଥ୍ୟ ସୃଷ୍ଟି ଏବଂ ସମସ୍ୟା ସମାଧାନ ଭଳି ଦକ୍ଷତା ବିକାଶ ପାଇଁ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ପିଲାମାନଙ୍କର ସାମାଜିକ କିମ୍ବା ଅର୍ଥନୈତିକ ପୃଷ୍ଠଭୂମି ଯାହା ବି ହେଉନା କାହିଁକି, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ପାଇଁ ପର୍ଯ୍ୟବେସିତ ହେବ ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ଛାତ୍ର ସମାଜ ଏହାକୁ ଆଧାର କରିବା ସହିତ ସେ କିଭଳି ଭାବରେ ରାଷ୍ଟ୍ରୀୟ ବିଚାରଧାରା ଆଧାରରେ ସେ ନିଜକୁ ସଜ୍ଜିତ ହେଇକରି ପ୍ରସ୍ତୁତ ହେଇକି ସିଏ ଏ ସମାଜର ଢାଞ୍ଚାରେ ବର୍ତ୍ତମାନ ଅଗ୍ରଗତି ଚାଲିଛି, ତାକୁ ଆମକୁ ସେ ସ୍ତରକୁ ମଧ୍ୟ ଆମକୁ ପହଞ୍ଚିବା ପାଇଁ ପଡ଼ିବ ଏବଂ ଏହାକୁ ଲାଗୁ କରିକରି ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ସେ ଢାଞ୍ଚାକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇକରି ଆମେ ନୂଆ ଢାଞ୍ଚାରେ ତାକୁ ନୂଆ ପାଟର୍ଣ୍ଣରେ, ଅର୍ଥାତ୍ 5+3+3+4 ଏ ଢାଞ୍ଚାରେ ଏବେ ନୂଆ ଯେଉଁ ଶିକ୍ଷାନୀତି ବଦଳା ଯାଇଛି, ସେଇ ଆଧାରରେ ନିଶ୍ଚିତ ଭାବରେ ଆମକୁ ଗୁରୁତ୍ୱ ଆରୋପ କରିକି ସେଥିରେ ଆପଣଙ୍କର କ୍ଲାସ୍ 3, 4, 5 ଏବଂ ମଧ୍ୟମ ଯାହାକି 6, 7, 8 ଏବଂ ମାଧ୍ୟମିକ 9th, 10th, 11th ଏବଂ 12 କ୍ଲାସ୍ ପର୍ଯ୍ୟନ୍ତ ସେଥିରେ ଶିଶୁ ବାଟିକାରେ 1 2 3 ପର୍ଯ୍ୟନ୍ତ ଏବଂ ଯେଉଁଟା ପ୍ରାଥମିକ ରହିବ ସେଥିରେ ପ୍ରଥମ ଏବଂ ଦ୍ୱିତୀୟ, ତା ଭିତରେ ଏଇ ଯେଉଁ ପ୍ରସ୍ତୁତି ବୋଲି ତାକୁ ହୁଏତ କୁହାଯାଉଛି, ସେଥିରେ 8ରୁ 11 ବର୍ଷ ବୟସର ପିଲାଙ୍କୁ ତାଙ୍କର ଇ ବ୍ୟବସ୍ଥା ଭିତରେ ମୌଳିକ ଶିକ୍ଷା ଉପରେ ସେତେବେଳକୁ ତାଙ୍କୁ ଧ୍ୟାନ ଦିଆଯିବା ସହ ଏଥିରେ କିଭଳି ଭାବରେ ପିଲାମାନେ ନିଜର ବେଶ କୁନି କୁନି ପିଲାମାନଙ୍କର ବିକାଶ ପାଇଁ ଗୁରୁତ୍ୱ ପ୍ରଦାନ କରାଯିବ, ଯାହାକି ଏହା ଅତ୍ୟନ୍ତ ଗୁରୁତ୍ୱ ମନେ ହୁଏ। ଏବଂ ସେଇ ଆଧାରରେ ଆମେ ତାକୁ ଯଦି ଏବେ ଶିକ୍ଷାର ଯେଉଁ ଗୋଟିଏ ମିଳିତ ଉଦ୍ୟମରେ ଆମେ ତାକୁ ତତ୍ପରତା ପ୍ରକାଶ କରିକରି ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ବା କାର୍ଯ୍ୟକାରିତା କରିବା ପାଇଁ ବର୍ତ୍ତମାନ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ। ଓଡ଼ିଶା ସରକାର ଏଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ବର୍ଷ ବୟସର ପିଲାମାନଙ୍କୁ ବାହ୍ୟ ଜ୍ଞାନର ବ୍ୟବହାର ଏବଂ ଏକାଧିକ ବିକଳ୍ପ ବାଛିବା ଉପରେ ଧ୍ୟାନ ଦିଆଯାଉଛି ଏବଂ ତାଙ୍କୁ ସେଇଠି ଗୋଟାଏ ଅପରଚ୍ୟୁନିଟି ବା ସୁଯୋଗ ମଧ୍ୟ ସୃଷ୍ଟି କରାଯାଉଛି। ସିଏ କେଉଁ ବିକଳ୍ପ ବାଛିବ, କେଉଁ ବିଷୟ ଉପରେ ତାହାର ସେ ସବଜେକ୍ଟ ବା ଏ ସମୁଦାୟକୁ ମିଶାଇଲେ ଶିଶୁ ବାଟିକା 1, 2, 3 ପର୍ଯ୍ୟନ୍ତ ଏ ପିଲାମାନଙ୍କୁ ଶିଶୁ ବାଟିକା ମଧ୍ୟରେ ରଖାଯାଇଛି ଏବଂ ସେଥିପାଇଁ ଶିକ୍ଷାର ଯେଉଁ ବ୍ୟବସ୍ଥା ଅଛି, ଅଙ୍ଗନବାଡ଼ି ଶିକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଆପଣଙ୍କର ଯେଉଁ 5 ଅଛି ବା ଯେଉଁ ହେବ, ସେଥିରେ ରାଜ୍ୟ ବଜେଟରୁ ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ବ୍ୟବସ୍ଥା ମଧ୍ୟ ଆମ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପରିମାଣରେ କରାଯାଇପାରିବ। ସେଠି କୌଣସି ପ୍ରକାରର ଆର୍ଥିକ ବ୍ୟବସ୍ଥା ଦୃଷ୍ଟିକୋଣରୁ କମି। ନିଯୁକ୍ତି ଉପରେ ଦେଖିବା ତାହେଲେ ବାସ୍ତବିକ ଆଜି ଓଡ଼ିଶା ସରକାରଙ୍କର ଏ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଆମେ ଟିକେ ପଛୁଆ ଅଛୁ। ଆଜି ବି ଭିତ୍ତିଭୂମି ସୁଦୃଢ଼ ଆମେ କରାଇ ପାରିନାହୁଁ, ଯାହା ପୂର୍ବ ସରକାର ଅମଳରେ ପ୍ରାଥମିକତା ପୁସ୍ତିକା, ଅନ୍ୟାନ୍ୟ ଶିକ୍ଷା ଉପକରଣ ସମସ୍ତ ପ୍ରସ୍ତୁତ ତୁରନ୍ତ ଆମ ଏ ବିଭାଗ ତରଫରୁ କରାଯିବ। ଆଉ ଏଥିପାଇଁ ମଧ୍ୟ ଭୁବନେଶ୍ୱର ସ୍ଥିତ ଆମର ଯେଉଁ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଅଛି, ତାହାର ବି ଆଗାମୀ ଦିନରେ ମଧ୍ୟ ଆମର ଯେଉଁ ଶିକ୍ଷକ ପଦବୀ ଖାଲି ଅଛି ତାକୁ ପୂରଣ କରିବା ପାଇଁ ମଧ୍ୟ ଏବେ ପ୍ରୋସେସ୍ ଜାରି ରହିଛି। ଇଏ ପ୍ରାଥମିକତା ଯଦି ଆମେ ନ ଦେବା ନିଯୁକ୍ତିରେ ବା ମ୍ୟାନ୍ ପାୱାରରେ ବା ସେଥିପାଇଁ ଚଳିତ ବର୍ଷ ଶିକ୍ଷା ପ୍ରାଥମିକ ଶିକ୍ଷା ଏ ବ୍ୟବସ୍ଥା ଭିତରେ ଯେଉଁ ବଜେଟ୍ ଆକାର ଆମେ ଯାହା ଥିଲା ତାଠାରୁ ଅଧିକ 13.4% ବଜେଟ୍ରେ ଆମେ ଅଧିକ ଖର୍ଚ୍ଚ କରିବାର ପ୍ରବୋଧନ ରଖିବା ପରିପ୍ରେକ୍ଷୀରେ 35 ଅଞ୍ଚଳରେ କ୍ଷେତ୍ରମାନଙ୍କରେ ଅନେକ ପିଲାମାନଙ୍କର ଡ୍ରପ୍ ଆଉଟ୍ ହୁଏ, ଆଉ ସେ କାରଣରୁ ପିଲାମାନେ ବିଦ୍ୟାଳୟକୁ